Welcome to my YouTube channel Rashmi Ganga ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ପୁଣି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ଢେର ସାରା ସ୍ୱାଗତ। ତ ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ, ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ତ ଟାଇମ୍ ଆସି ହେଇଗଲାଣି, ସକାଳ ପାଇଲାଣି, ତ ଟାଇମ୍ ତ ହେବ ନିଶ୍ଚୟ। ସକାଳ ପାଇସାରିଲାଣି। ସକାଳ ପାଇକି ମୁଁ ଗାଧୁଆ ପାଧୁଆ ସରିଲା ପରେ ପୂଜା ବି ମୋର ଅଲରେଡ଼ି ସରିସାରିଲାଣି। ପୂଜା ସରିକି ଆସିକି ମୁଁ ଶାଗ ଟିକେ ବାଛି ଦେଇଛି। ତ ଏଠି ମୁଁ ଟିକେ ଶାଗ ବାଛି ନେଇଛି। ଶାଗ ଆଣିଥିଲି ସକାଳୁ ସକାଳୁ, ଫ୍ରେଶ୍ ଶାଗଟା। ତ ଏବେ ଧୁଆ ଧୁଇକି ଆଣିବି। ତ ଏଠି ତରକାରୀ ବନେଇବା, କ'ଣ ବନେଇବା ଠିକ୍ସେ ମୁଁ ଜାଣିନି, କିନ୍ତୁ ବାହାରେ ମୁଁ ଭାତ ମୋର ବସିଛି। ଆଉ କିଛି ବି ଖାଇନି, ସୋମବାର ଯେହେତୁ ଆଜି। ତ ସକାଳୁ କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ସୋମବାର ବୋଲି ମୁଁ ଭୁଲି ଯାଇଛି, ତ ମୋର ମନେ ନଥିଲା। ତ ସକାଳୁ ସକାଳୁ ମୁଁ କ'ଣ କରୁଛି, ଛତୁଆ ଆଉ ବିସ୍କୁଟ ଗୋଳେଇକି ଗୋଟେ ମାନେ ଚାମଚ ଖାଇ ନେଇଛି। ଏବେ ଯେତେ ମୋର ଯାଇଛି ଭାରି, ତ ମୁଁ ଫଟାଫଟ ଯାଇକି ମାନେ ପୁଳି କରିଦେଲି। ତ ମନେ ନଥିଲା ମୋର, ମୁଁ ଏବେ ଖାଏନି ଏଗୁଡ଼ା। ଛତୁଆରେ ବେଶୀ କିଛି ମିଶିନି, କିନ୍ତୁ ଚୁଡ଼ାଟା କ'ଣ ମୁଁ କିଛି ଜାଣିପାରୁନି। ତ ଚୁଡ଼ାଟା ଆକ୍ଚୁଆଲି ଉଷୁନା ନା କ'ଣ ମୁଁ ଜାଣିପାରୁନି ଯେହେତୁ, ତ ଚୁଡ଼ାଟା ମିଶିନି ନା, ତ ସେଥିଲାଗି ମୁଁ ଖାଇଲିନି। ତ ଏଇଟା ରଖିଦେଇଛି। ଗ୍ଲୁକୋଜ୍ ପାଣି ଗୋଟେ ଗ୍ଲାସ୍ ପିଇ ନେଇଛି। ତ ଚାଲ ଯିବା, ଆଉ ଦିନଟି କେମିତି କ'ଣ କଟୁଛି ଆଜି ଆରମ୍ଭ କରିବା। ଚାଲନ୍ତୁ, ବାହାରେ ତ ଭାତ ବସି ଦେଇଛି, ବାହାରେ ବହୁତ ସାରା କପଡ଼ା ବି ଅଛି, ଶୁଖେଇନି। ତ ଚାଲନ୍ତୁ ଯିବା। ବାହାରେ ଶାଗ ଧରିକି ମୁଁ ଠିଆ ହେଇଛି। ବାଲ୍ଟି ଆଣିଲୁ, ବାଲ୍ଟି ଆଣିଲୁ, ଧୋଇନି ଏପର୍ଯ୍ୟନ୍ତ। ତ ସେଠି ମୋର ଭାତ ବସିଛି ସାଙ୍ଗମାନେ, ଦେଖାଯାଉନି ଠିକ୍ସେ। ଏଠି ଭାତ ବସିଛି। କେତେ ସାରା କପଡ଼ା ପଡ଼ିଛି, ଶୁଖେଇବି ତାକୁ, ସବୁ ପଡ଼ିଛି। କ'ଣ କରିବି, ଦିନର ତ ଏଇସବୁ କାମ କରିକି ମୋ ଦିନ ଯାଉଛି। ଭାତଟା ବି ଫୁଟୁଛି। ଚାଲନ୍ତୁ ସାଙ୍ଗମାନେ ଯିବା। ଏସବୁ ଧୁଆ ଧୁଇ କରିଛି, ପରିଷ୍କାର କରିବି। ମାନେ କେତେ ସାରା କପଡ଼ା ପଡ଼ିଛି, ବହୁତ ସାରା କପଡ଼ା ଶୁଖେଇବି, ଟାଇମ୍ ନାହିଁ। କ'ଣ କରିବି, ଖାଇନି ବି ଏପର୍ଯ୍ୟନ୍ତ କିଛି। ତ ଖାଇବି କ'ଣ, ତଳେ ଖାଇନି। ତ ଚାଲନ୍ତୁ ଯିବା। ଦେ ବାଲ୍ଟି ଦେ। ପାଣିଟା ପକେଇଦେଲୁନି ଟିକେ। ପାଣି ଦେଲୁ, ଶାଗଟା ଦେଲୁ, ଶାଗଟା। ଶାଗଟା ଧୋଇନେବି, ଚଲନ୍ତୁ ମୁଁ ଧୋଇଦିଏ। ତ ସାଙ୍ଗମାନେ, ଏବେ କିଛି ବି ଖାଇନି ଯେହେତୁ ଟାଇମ୍, ହଁ, ତ ଏବେ ମୁଁ କିଛି ବି ଖାଇନି ଏପର୍ଯ୍ୟନ୍ତ। ତ ଟାଇମ୍ ଆସି କେତେଟା ହେଲାଣି ଆପଣଙ୍କୁ କହିଦେଉଛି। ଆମର ତ ଏଇଠି ସାମ୍ନାରେ 11ଟା ମାନେ 39 ହେଲାଣି। ତ ଟାଇମ୍ ଆସି ଏତେ ଗୁଡ଼ିଏ ହେଲାଣି, କିଛି ଖାଇନି ଯେହେତୁ। ତ ବିସ୍କୁଟ୍ ଟିକେ, ପାଣି ଟିକେ ନେଇଯାଇଛି, ଖାଇବି ଏବେ। ତ ଖାଇଲା ପରେ ଯାଇକି ବେଳାକୁ ମାନେ ଯାହାହେଲେ ବନେଇବି, ମାନେ ଯାହାହେଲେ ମାନେ ଆଜି ଅରୁଆ। ତ ସୋମବାର ଯେହେତୁ ତ ଖାଇବି ରୋଷେଇ କଲାଠୁ। ତ ଏବେ ଯାହା ଯେମିତି ହେଇଯାଇକି ଯାଇଛି ମୁଁ। ଏବେ ଏତେ ଟାଇମ୍ ହେଲାଣି କୁହନ୍ତିନି, ଦିନ ଯାକ ଆଜି ପ୍ରବଳ କାମ, ଏପଟ ସେପଟ ହେଇକି କିଛି ବି ମାନେ ହେଇନି। ତ ଏବେ ଯାଉଛି ଖାଇବି। ତ ମୋ ପୁଅ ବି ଆସିକି ଖାଉଛି। ସାଇ ଖାଇବି, ବିସ୍କୁଟ୍ ଖାଇବ? ଆଉ ଗୋଟେ ଖାଇଦିଆ ଆସେ।
ନାଇଁ, ଆଗ ସୁଜି, ତାପରେ ତୁ ଆଣିଛୁ।
ତୁ ଆଣିଦେଲୁ, ପେଟ ଥଣ୍ଡା ରହିବ। ତ ମୁଁ ତ ଖାଇବିନି ଆଜି ଯେହେତୁ, ତ ଏବେ ଟିକେ ବିସ୍କୁଟ୍ ଖାଇ ନେଉଛି। ତ ଚାଲନ୍ତୁ ମୁଁ ଖାଇଦିଏ। ଆଉ ଏଠି ମୋର ପରିବା ବି ସବୁ କାଟା ସରିଲାଣି, ପରିବା ଆଉ ପୋଇପତ୍ର, ତ ତାଙ୍କୁ ତରକାରୀ କରିବି। ଆଉ ସେଠି ଶାଗ ବି ଧୋଇ ଦେଇଛି। ତ ଚାଲନ୍ତୁ ମୁଁ ଖାଇଦିଏ, ତାପରେ ଆପଣଙ୍କୁ ବ୍ଲଗ୍ ଦେବି ଯାହା ଯେମିତି। ତ ଚାଲନ୍ତୁ ମୁଁ ଖାଇଦିଏ, ଭୋକ ବି ଲାଗିଲାଣି ମୋତେ, କିଛି ଏପର୍ଯ୍ୟନ୍ତ ଖାଇନି। ଆମର ତ ଡେଲି ଡେଲି ପରିବା ଆସୁଛି, ଆଉ ସବୁଦିନ ପରିବା ଆସୁଛି, ମାନେ ଗୋଟେ ଦିନ ବି ବନ୍ଦ ନାହିଁ। ଚାଲନ୍ତୁ, ଏବେ ଭାବିଲି ଆଉ ଟିକେ ଝୁଡ଼ଙ୍ଗ ଟିକେ ଭାଇନା ଆଣିଥିଲେ, ତ କହିଲି ନାହିଁ, ତରକାରୀ ଟିକେ ଝୁଡ଼ଙ୍ଗ ପକାଇଦେବା, ଭଲ ଲାଗିବ। ତ ସେଥିଲାଗି ଟିକେ ଝୁଡ଼ଙ୍ଗ କିଣୁଛି। ଆଉ ଏଠି ମୋର ପୋଇ ପତ୍ର, ତ ପୋଇ ଡାଙ୍ଗ ଗୁଡ଼ା, ତ ତାଙ୍କୁ ଟିକେ ତେଲରେ ଫ୍ରାଏ କରିଥିଲି। ତ ଏବେ ଏଠି ମୋର ତରକାରୀ ବସିଯାଇଛି, ମିକ୍ସ ଭେଜ୍ ସବୁ ପଡ଼ିଛି। ତ ଚାଲନ୍ତୁ ତାଙ୍କୁ ମୁଁ ଭଲସେ ଟିକେ କଷି କୁଷା ଦିଏ। କଷିଲା ପରେ ଜାଣିକି ପ୍ରେସରରେ ବସେଇଛି, ଜଲ୍ଦି ହେବ। ଟାଇମ୍ 12ଟା ବାଜିଲାଣି ଯେହେତୁ, ଆଉ କ'ଣ କରିବି, ଟାଇମ୍ ମୋତେ କିନ୍ତୁ ଆଜି ଜଣା ପଡ଼ିଲାଣି ଏତେ ଟାଇମ୍ ହେଇଗଲାଣି। ତ ମୁଁ ଏଠି ବାଲ୍ଟିରେ ମୁଁ ପାଣି ରଖିଛି। ତ ମୁଁ ଆଜି ସୋମବାର ଯେହେତୁ ଟିକେ, ଚାଲନ୍ତୁ ଟିକେ କଷିଦିଏ ଭଲସେ, ତାପରେ ପୁଣି ଶାଗ ବନେଇବି। ତ ଏଠି ମୋର ଶାଗ ଦେଖନ୍ତୁ ଧୋଇକି ଆଣିଛି, ବନେଇନି, ପୁଣି ଅରୁଆ ଆଡ଼ା ରୋଷେଇ କରିବି। ତ ଏମିତିକି ମୁଁ ଦିନ ଯାକ ଆଜି କୁହନ୍ତୁନି, ଏପଟ ସେପଟ ହେଇକି ଖାଇବା କିଛି ଟାଇମ୍ ଟେବୁଲ୍ ନାହିଁ, ଖାଇନି। ତ ବିସ୍କୁଟ୍ 2ଟା ପିସ୍ ଖାଇଛି, ବେଶୀ ଖାଇନି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଟାଇମ୍ ଆସି ହେଇଗଲାଣି 6ଟା। ମୁଁ ଆଉ କିଛି ବେଳାର ଆଉ ବ୍ଲଗ୍ ଦେଇନି, ଆଉ ରୋଷେଇ ଯାହା ଯେମିତି କରିଥିଲି, ଖାଇବା ବ୍ଲଗ୍ ଦେଇନି।
ତ ଟିକେ ଭଲ ମନ ଭଲ ନାହିଁ ଯେହେତୁ, ତ ବେଳାରେ ବି ଠିକ୍ସେ ଖାଇନୁ କେହି। ତ ଏବେ ବ୍ଲଗ୍ ଆରମ୍ଭ କରିଛି। ଆଉ ଏବେ ତ ଇଏ ଥଣ୍ଡା ପିଉଛି। ନାଇଁ, ଏମିତି କ'ଣ ପୁରା ଗୋଟେ ଗୋଟେ ଥଣ୍ଡା ଏମିତି ପିଅନ୍ତି? ହଁ, ଏତେ ବଡ଼ ବୋଟଲ ମାନେ ହୋଲି ଦିନ ଆସିଥିଲା, ଦେଖନ୍ତୁ ପୁରା କିଛି ନାହିଁ ନା ଆଉ। ଏମିତି କିଏ ପିଏ?
ଦିଦି ପିଇଦେଲା।
ଦିଦି ପିଇ ଦଉଛି। ଆଉ ସବୁବେଳେ ଏମିତି କ'ଣ ପିଅନ୍ତି? ଗ୍ଲାସ୍ରେ ଆଣିକି ପିଇବୁ? ପୁରା ଗୋଟେ ଗୋଟେ ବୋଟଲ ଯିଏ ମାନେ ପିଇବ। ମୁଁ ସୋମବାର ଯେହେତୁ ପିଇବି ବୋଲି ଭାବିଥିଲି, ମାନେ ପିଇ ପାରିଲିନି, ପାଟି ଲଗେଇକି ପିଉଛନ୍ତି। ମୁଁ ସେଥିଲାଗି ଭାଇନାଙ୍କୁ କହିଲି ଗୋଟେ ଡାଳିମ୍ବ ଜୁସ୍ଟା ଆଣିଦେବ, ତ ଆଣିଦେଇଛନ୍ତି। ଏବେ ଟିକେ ପିଇବି। ସବୁବେଳେ ଅଇଁଠା କରି ପକାଉଛନ୍ତି, ଯୋଉଠି ଯାହା ଥିବ ଟିକେ ପିଇବୁ ବୋଲେ କ'ଣ ଅଇଁଠା କରି ପକେଇବ ଇଏ। ଏମିତି କରନ୍ତି ଆଉ କ'ଣ? ଅଇଁଠା କଲେ ପିଇ ହବ?
ମୁଇଁ କରିନି, କେମିତି ଲାଗୁଛି? କେମିତି ପିଉଛ? ଷ୍ଟଟା ଦିଅ। କେମିତି ଲାଗୁଛି? କଣ କରିବି? ଦେଖ, मेरा माजा की तुम्हारे।
ମାନେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମାନେ ଯାଦୁ ଦେଖାଉଛି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ ଗୋଟେ ଆଣିଛି। ହଁ, ଦେଖନ୍ତୁ କ'ଣ କରୁଛି ସେ। ଦେଖନ୍ତୁ ନା, ତୋ ନାଁ ଲେଖେ। କ'ଣ ଲେଖୁଛୁ? ରହ। ତ ସାଙ୍ଗମାନେ, ଦେଖାଯାଉଛି ନା ଏଠି କିଛି ଲେଖିଛି? ଦେଖାଯାଉନି ତ ଦେଖିବ ଏଠି କ'ଣ ଲେଖା ହେଇଛି। ଦେଖାଯାଉଛି ତ? କ୍ରିଷ୍ଣା ନାଇଁ, ବଢ଼ିଆ ଲାଗୁଛି ନା?
ଆଉ ଏଇଟା ଗୋଟେ।
ଆଉ ଗୋଟେ ଝିଟପିଟି ଆଣିଛି। କୁହନ୍ତୁନି, ଛୋଟ ମୋଟ ଖେଳଣା ଆମ ଘରୁ ମାନେ ଏଇଗୁଡ଼ାକରେ ତାର ଭାରି ଲୋଭ। କ'ଣ ମିଳୁଛି ତାଙ୍କୁ କି ଜାଣି, ମାନେ ଛୋଟ ମୋଟ ଖେଳଣା।
ଏ ଏ ଟିଭି ମାରିଲା।
ଏଇଟା ଗୋଟେ ଆଣିଛି, ଆହୁରି ଗୋଟେ ଆଣିଥିଲା। ମାନେ ଏମିତି ସବୁବେଳେ ଝିଟପିଟି, ସେ କ'ଣ ଲଟୁ, ସେ ସବୁ ଜିନିଷ ଖାଲି ଏଇଗୁଡ଼ା ତ ମାନେ କୁହନ୍ତୁନି, ଛୋଟ ମୋଟ ଜିନିଷ ଭାରି ଇଏ।
ଦେଖ। ଦେଖ। ଦେଖ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଦେଖ।
ହଉ ଚାଲ, ଡ୍ରଇଂ କରିବା।
ଦେଖ।
କାଲି ଡ୍ରଇଂ ଅଛି।
ଦେଖ, ଦେଖ।
କ'ଣ କ'ଣ ଅଛି?
ଦେଖ।
ଦେଖିବି କ'ଣ।
କିରେ ଲେଖିଲି?
କ'ଣ ଲେଖିଛୁ ମୁଁ ଜାଣିପାରୁନି ଟିକେ। ଏଇଟା କ'ଣ? ଚାଲ ସାଙ୍ଗମାନେ, ବହୁତ ବହୁତ ହେଇଗଲା। ଚାଲ ଚାଲ। ମୁଁ ଚାଉଳରେ ତାଙ୍କୁ ଭାତଟା ଥିଲା ଯେହେତୁ, ତ ତାଙ୍କୁ ଟିକେ କ୍ଷୀରି ଟାଇପ୍ର ବନେଇଦେଲି, ତ ସବୁ ପକେଇ ପକାଇକି। ତ ଚାଲନ୍ତୁ, ଏବେ ମୋର ଟିକେ ହେଇଗଲାଣି। ତ ଆଉ ସମସ୍ତେ ପଖାଳ ଖାଇବେ, ତ ଭାଇନା ହେରିକା ପଖାଳ ଖାଇବେ, ମୁଁ ତ ଏଇଗୁଡ଼ା ଖାଇନେବି। ଚାଲନ୍ତୁ ଯିବା। ନାଇଁ, ହଁ, ଦିଆ ହେଇନି। ସବୁବେଳେ କ'ଣ?
ଛୁଇଁ ଖାଇବୁ କି?
ହେରା କିରା?
ଛୁଇଁ ଖାଇବୁ କି?
କ୍ଷୀରି।
ଯାଉ।
ଟମାଟୋ।
ହୁଁ।
ଟମାଟୋ।
ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା। ଖିଆ ପିଇବା ସରିଲା ପରେ ବାସନ ମେଞ୍ଚେ ଧୋଇ ଧୁଆ ଆଣିଲି। ଯେହେତୁ ମୋତେ ସକାଳକୁ ଭଲ ଲାଗେନି ବାସନ ପଡ଼ିଥିଲେ, ତ ମୁଁ ଧୋଇଦିଏ। ତ ଏବେ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ଯଦି ଆପଣମାନଙ୍କୁ କିଛିଟା ତ୍ରୁଟି ରହୁଛି ମୋ ବ୍ଲଗ୍ରେ, ତ ପ୍ଲିଜ୍ ମୋତେ କମେଣ୍ଟ କଲେ ମୁଁ ସେ ଜିନିଷଟାକୁ ପୁଣି ମାନେ କରିବି ଠିକ୍ସେ। ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ରହୁଛି, ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ଆଣ୍ଡ ଶୁଭରାତ୍ରି।